ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଅନାଉ ମଧ୍ୟ ନାହିଁ? ଫ୍ରେଣ୍ଡସ୍, ଆଜି ଯେଉଁ ବଶୀକରଣ ଉପାୟ ବିଷୟରେ ଆମେ କହିବୁ, ତାହା ପ୍ରୟୋଗ କରିଲେ ସେ ଝିଅ ବା ନାରୀ ଆପଣଙ୍କ ପଛରେ ନିଜେ ପଡ଼ିବ ଏବଂ ବିବାହ କରିବା ପାଇଁ ଆପଣଙ୍କ ପାଖରେ ଜିଦ୍ ଧରିବ। ଆପଣ ଯେଉଁ ମଧ୍ୟ ନାରୀ ବା କନ୍ୟା ଉପରେ ଏହି ପ୍ରୟୋଗ କରିବେ, ଆପଣ ନିଶ୍ଚୟ ସଫଳ ହେବେ। ତେବେ ଏହି ଉପାୟଟି ଆପଣ କେବଳ ଶୁକ୍ରବାର ଏବଂ ରବିବାର କରିବେ। ଦିନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣ ଏହାକୁ କରିବେ। ଏହି ଉପାୟ ପାଇଁ ଆପଣ 2ଟି ରସୁଣ ଆଣିବେ। ଅନ୍ୟାନ୍ୟ ସାମଗ୍ରୀ ହେଉଛି ସିନ୍ଦୁର, ଲାଲ ଶଙ୍ଖା, ଲାଲ ସୂତା, କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ଆପଣ ସାଧା କାଗଜ ଉପରେ ଶଙ୍ଖାଟିକୁ ଏହିପରି ରଖିଦେବେ। ଏହାପରେ ଆପଣ ଏଇ 2ଟି ରସୁଣ ଆଣିବେ ଏବଂ ଗୋଟିଏ ରସୁଣରେ ଆପଣ ସେଇ ମହିଳା ବା ଝିଅର ନାମ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ମନେକର ସେ ଝିଅ ବା ମହିଳାର ନାଁ ହେଉଛି ଲିଜା। ଆପଣ ଗୋଟେ ରସୁଣରେ ଲିଜା ଲେଖିଦେଲେ, ଏହାକୁ ଶଙ୍ଖା ମଝିରେ ଥୋଇଦେବେ। ଫ୍ରେଣ୍ଡସ୍, ଦ୍ୱିତୀୟ ରସୁଣରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏହାକୁ ଆପଣ ଝିଅ ନାଁ ତଳେ ରଖିଦେବେ। ଏହାପରେ ଆପଣ ଗୋଟେ କାଗଜରେ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏହାକୁ ହାତରେ ଧରିବେ ଏବଂ ଏହି ସିଦ୍ଧ ମନ୍ତ୍ରର ଆପଣ 21 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ପଶ୍ଚାମି ବଶ୍ୟମ୍ ଆମୁକଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ 21 ଥର ମନ୍ତ୍ର ଜପି ସାରିଲା ପରେ ଏହି ସିନ୍ଦୁରକୁ ଏହି ରସୁଣ ଉପରେ ଏହିପରି ଭାବରେ ପକାଇଦେବେ। ଏତିକି କରିବା ପରେ ଆପଣ ଏହି 2ଟି ରସୁଣକୁ ଉଠାଇବେ ଏବଂ ନିଜ ପାପୁଲିରେ ରଖିଦେବେ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ସେଇ ଝିଅର ନାମ ମନ ମଧ୍ୟରେ ଉଚ୍ଚାରଣ କରିବେ। ସେ ଝିଅ ବିଷୟରେ ଆପଣ ଚିନ୍ତା କରିବେ, ଅନ୍ୟ କୌଣସି ଜିନିଷ ଆପଣ ଚିନ୍ତା କରିବେ ନାହିଁ। ଏତିକି କଲା ପରେ ଆପଣ ସେ ରସୁଣକୁ ଫୁଙ୍କିଦେବେ ଥରେ ଏବଂ ଏହାପରେ ଆପଣ ଏଇ ରସୁଣକୁ ଏକାଠି କରିବେ ଏବଂ ଲାଲ ସୂତାରେ ଗୁଡ଼ାଇ ଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସେହିଦିନ ଏଇ ରସୁଣକୁ ନେଇ ଶଙ୍ଖା ସହିତ ଆପଣ କୌଣସି ମଶାଣିରେ ପକାଇ ଦେଇ ଆସିବେ। ବାସ୍, ସେହି ମୁହୂର୍ତ୍ତ ଠାରୁ ସେ ଝିଅ ବା ନାରୀ ଆପଣଙ୍କର ବୋଲି ଜାଣନ୍ତୁ। ସେ ନିଜେ ବିକଳ ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଧନ୍ୟବାଦ।